ଏବେ ଚର୍ଚ୍ଚାରେ ବ୍ରହ୍ମପୁର ରେଳ ଷ୍ଟେସନରେ କାର୍ଯ୍ୟରତ ଥିବା କୁଲି ନମ୍ବର 35 CH Nagesh ପାତ୍ର। କାରଣ ସେ ରାତି ସମୟରେ ଯେଭଳି ଭାବେ ଅନ୍ୟ ଲୋକମାନଙ୍କର ବସ୍ତାନି ବୋହି କୁଲି କାମ କରୁଛନ୍ତି, ଯାହାଫଳରେ ସେ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି ଏବଂ ସକାଳ ସମୟରେ ଯେଉଁମାନେ ଗରିବ ପିଲାମାନେ ରହୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି, ମାଗଣାରେ ମଧ୍ୟ ପାଠ ପଢ଼ାଉଛନ୍ତି। ଏବଂ ନିହାତି ଭାବେ ତାଙ୍କର ଯେଉଁ ଏଭଳି ଯେଉଁ ଉଦ୍ୟମ ରହିଛି, ଏହି ଉଦ୍ୟମକୁ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି। ତେବେ ଆମ ସହିତ ନିଜେ CH Nagesh ପାତ୍ର ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା କିଭଳି ଥିଲା ତାଙ୍କ ସଂଘର୍ଷମୟ ଜୀବନର କାହାଣୀ। ସାର୍, କ'ଣ କହିବେ, କିଭଳି ପ୍ରଥମେ ଆରମ୍ଭ କଲେ ପାଠପଢ଼ାରୁ କୁଲି କାମକୁ ଯିବା ଏବଂ କୁଲି କାମ ପରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଶିକ୍ଷକତା କରିବା, କେମିତି ଥିଲା ସାର୍, କ'ଣ?
ସାର୍ ନମସ୍କାର ସାର୍, ମୋର ନାମ CH Nagesh Patra. Student academy coaching ସେଣ୍ଟରରେ ମୁଁ ବର୍ତ୍ତମାନ ପରିଚାଳନା କରି ଆସୁଅଛି। ଏଥର ମୋର ସାର୍ ଲମ୍ବା କାହାଣୀ ଥିଲା। ଯେତେବେଳେ ମୁଁ 2006 ମସିହାରେ ମୋର ପରିବାର ଚଳଣିର ଅସୁବିଧା ଥିଲା, ତେଣୁ ମୋର ପାଠପଢ଼ାର ବାଧକ ସାଜିଥିଲା। ଫଳରେ ମୁଁ ସୁରତ ଯିବା ପାଇଁ ମନସ୍ଥ କରିଥିଲି ଏବଂ ସୁରତ ଯାଇ ମଧ୍ୟ ବିଗତ 2 ବର୍ଷ କାଳ ଅତିକ୍ରମ କଲି। ସେଠାରେ ବହୁ କଷ୍ଟ ପାଇଥିଲି ଏବଂ ଦୁଃଖ ମଧ୍ୟ ପାଇଥିଲି। ତ ସଙ୍ଗେ ସଙ୍ଗେ କିଛି ରୋଜଗାର ମଧ୍ୟ କରିଥିଲି। ଫଳରେ ଯେତେବେଳେ 2009 ମସିହାରେ ମୋତେ ମ୍ୟାଲେରିଆ ରୋଗ ହେଇଥିଲା, ଫଳରେ ମୁଁ ସ୍ଥିର କଲି ମୋ ଗାଁକୁ ଚାଲିଯିବାଟା ବହୁତ ଭଲ ହେବ। ଯଦି ବା ଏଠି କେହି କ'ଣ ଅସୁବିଧା ହେଲେ କେହି ବି ସାହାରା ନାହାନ୍ତି। ତେଣୁ ମୁଁ ଇଚ୍ଛା ପ୍ରକଟ କଲି, ମୋ ଗାଁକୁ ଆସିଗଲି। ଯେତେବେଳେ ଗାଁକୁ ଆସିଗଲି, ମୋ ଶରୀର ଅସୁସ୍ଥ ଥିବା ଦେଖି ମୋ ବୃଦ୍ଧ ପିତାମାତା ଅସନ୍ତୁଷ୍ଟ ପ୍ରକାଶ କଲେ। ଫଳରେ ମୁଁ ବାଧ୍ୟ ହେଇକି ମୋ ସୁରତ ଯିବାଟା ବାରଣ କଲି। ଫଳରେ ମୁଁ ପୁନର୍ବାର ଯଦି ବା ସୁରତ ଯିବିନି, ମୋ ବଞ୍ଚିବାଟା ମୋ ପାଇଁ କଷ୍ଟକର ସାଧ୍ୟ।
ସୁରତ ଯେତେବେଳେ ଯାଇଥିଲେ, ସୁରତରେ ଯିବା ସମୟରେ ପାଖାପାଖି 2 ବର୍ଷ ରହିଥିଲେ। ସେ 2 ବର୍ଷ ସମୟରେ କେମିତି ଥିଲା, କେଉଁଠି କାମ କରିଥିଲେ, କେତେ ଟଙ୍କା ପାଉଥିଲେ, ଆଉ ଘର ଚଳାଇବା ସେଇଟା କେତେ ସହଜ ଥିଲା ନା କ'ଣ?
ଯେତେବେଳେ ସାର୍ ମୁଁ ସୁରତରେ ଯେ ପ୍ରଥମ ମୁଁ କାମ କରିବା ପାଇଁ ଯାଇଥିଲି, ସେଠି ତ କାମ 12 ଘଣ୍ଟା କାମ। ଆପଣ ବି ଜାଣିଥିବେ ସୁରତ ବିଷୟରେ। ସକାଳ 7ଟାରେ ଗଲେ ସନ୍ଧ୍ୟା 7ଟା, କିମ୍ବା ନାଇଟ୍ ଡ୍ୟୁଟି ଯେତେବେଳେ ପଡ଼େ ସନ୍ଧ୍ୟା ରାତି 7ଟାରେ ଗଲେ ପୁଣି ସକାଳ 7ଟା। କାମ ଶିଖିବା ପାଇଁ ମୋତେ 15-20 ଦିନ ସମୟ ଲାଗିଥିଲା। ମୁଁ କାମ ପ୍ରଥମେ ମୋର ଜଣେ ବଡ଼ ଭାଇଙ୍କ ସାହାଯ୍ୟରେ ମୁଁ କାମ ଶିଖିବାକୁ ଯାଇଥିଲି। ତାଙ୍କଠୁ କିଛି କାମ ବି ଶିଖିଲି। ଫଳରେ ମୋତେ ଗୋଟେ କମ୍ପାନୀ ମିଳିଥିଲା। ସେଇ କମ୍ପାନୀରେ ମୋର ପ୍ରଥମ 80 ଟଙ୍କାରେ ମୋର ପଗାର ଆରମ୍ଭ ହୋଇଥିଲା, ଯେଉଁଟାକି ସେଠାକାର ପଗାର କୁହନ୍ତି, ଯେଉଁଟାକି ଆମର ଦରମା। 80 ଟଙ୍କା ମୋ ପ୍ରାରମ୍ଭ ହୋଇଥିଲା। ମାସିକ ହାରାହାରି ମୁଁ 2400 ଟଙ୍କା ପାଉଥିଲି। ମୁଁ କେବେ ଛୁଟି ବି ନେଉନଥିଲି, ଯେହେତୁ ଛୁଟି ରହିଲେ ଘରେ ଏକା ହିଁ ରହିବାକୁ ପଡ଼ିବ, ଅନ୍ୟମାନେ ସାଥୀ ଭାଇମାନେ ନିଜ ନିଜ କର୍ମ ଚାଲିଯାଆନ୍ତି। ତେଣୁ କେବେ ବି ଛୁଟି ବି ନେଉନଥିଲି। ମୁଁ ମାସିକ ସାରା କାମ କରୁଥିଲି, 2400 ଟଙ୍କା ପାଉଥିଲି। ଫଳରେ ସେଥିରେ ମୋର ଖାଇବା ଖର୍ଚ୍ଚ 700 ଟଙ୍କା ଚାଲିଯିବାର, ଆଉ ଯେଉଁ 1700 ଟଙ୍କା ରହୁଥିଲା ସେଥିରେ ମୋର ଅନ୍ୟାନ୍ୟ ଖର୍ଚ୍ଚ ଗୁଡ଼ାକ 200ରୁ 300 ଟଙ୍କା ଚାଲିଯିବାର, ଆଉ କିଛି 1000 କି 1200 କି 1500 ଯାହା ବଳେ ତାହା ମୋ ବୃଦ୍ଧ ପିତା ମାତାଙ୍କ ପାଇଁ ଘରକୁ ପଠାଇବାର ବ୍ୟବସ୍ଥା କରିଥାଏ।
ସୁରତରୁ ଫେରିବା ପରେ ପୁଣି ଥରେ ହାଇଦ୍ରାବାଦ ଗଲେ। ହାଇଦ୍ରାବାଦରେ କ'ଣ କାମ କଲେ, ସେଇଠି କେତେ ବର୍ଷ ସମୟ ବିତେଇଲେ, କ'ଣ?
ଯେତେବେଳେ ସାର୍ ମୁଁ ସୁରତ ଯିବା ପାଇଁ ମୋ ଘର ଲୋକ ବାରଣ କଲେ, ତାହେଲେ ତ ମୁଁ ତ ଓଡ଼ିଶାରେ ତ ରହିପାରିବିନି। ଯଦି ବା ଓଡ଼ିଶାରେ ରହିଲେ ମୋର କୌଣସି ପ୍ରକାର ଜୀବିକା ନାହିଁ। ଯେହେତୁ ମୁଁ ସେ ସମୟରେ ବହୁତ ଛୋଟ ଥିଲି, ତେଣୁ ମୁଁ ବାଧ୍ୟ ହେଲି, ମୁଁ ଜଣେ ବଡ଼ ଭାଇଙ୍କ ସାହାଯ୍ୟ ନେଇ ତାଙ୍କ ସହିତ ହାଇଦ୍ରାବାଦ ଚାଲିଗଲି। ଯେତେବେଳେ ହାଇଦ୍ରାବାଦ ଗଲି, ବହୁ କମ୍ପାନୀ ବୁଲିଲି, ବହୁ ସପିଂ ମଲ୍ ବୁଲିଲି। ଶେଷରେ ଯେଉଁ ଗୋଟେ CMR shopping mall ବୋଲି ଗୋଟେ ମଲ୍ଟେ ଥିଲା, ସେ ମଲ୍ରେ ମୋତେ ଚାକିରିଟିଏ ମିଳିଲା। ସେ ପ୍ରଥମେ ମୋତେ 1500 ଟଙ୍କାରେ ମୁଁ ସେ ଚାକିରି କାଳ ଆରମ୍ଭ କଲି। ତାପରେ ଧୀରେ ଧୀରେ ମୋତେ 1500ରୁ 2000, 2000 ବୃଦ୍ଧି ହୋଇ ମୋତେ ଯେତେବେଳେ ପରିଶେଷରେ ମୋତେ 12,000 ଟଙ୍କା ଯାଏଁ ମୁଁ ସେଇଠି ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରି ଆସିଲି। ତାପରେ ଯେତେବେଳେ 2011 ମସିହାରେ ରେଲୱେରେ ଗୋଟେ ବିଜ୍ଞପ୍ତି ବାହାରିଥିଲା, ରେଲୱେ କୁଲି ପଦବୀ ନିମନ୍ତେ ଆବେଦନ କରିପାରିବେ। ଯେହେତୁ ମୋର ସେତେବେଳେ ଅଣ୍ଡର ମାଟ୍ରିକ ଥିଲା, ମାଟ୍ରିକ ବି ପାସ୍ କରିନଥିଲି, କିନ୍ତୁ ସେଇ ସମୟରେ ଯେଉଁ କୁଲି ପଦବୀ 7th pass ମାଗିଥିଲା, ତେଣୁ ମୁଁ ଆବେଦନ କରିବା ପାଇଁ ଇଲିଜିବଲ୍ ଥିଲି। ତେଣୁ ମୁଁ ଆବେଦନ କରିଥିଲି। ସେ ଆବେଦନ କରିବା ସତ୍ତ୍ୱେ ମୋତେ ଯେତେବେଳେ ଇଣ୍ଟରଭ୍ୟୁ ଏଥିରେ କଲ୍ ଲେଟର୍ ଆସିଥିଲା, ସେଥିରେ ଶାରୀରିକ ପରୀକ୍ଷା ହେଲା, ମାନସିକ ପରୀକ୍ଷା ହେଲା। ସେ ଉଭୟ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି ଏବଂ ମୁଁ ସେଇ କୁଲି ପଦବୀ ନିମନ୍ତେ ଦାବିଦାର ହୋଇଥିଲି।
କୁଲି ପଦବୀ ଦାବିଦାର ହୋଇଥିଲେ, ଆପଣ ମଧ୍ୟ ପାଇଲେ କୁଲି। ତା ପରବର୍ତ୍ତୀ ସମୟ କ'ଣ ଭାବିଲେ? ପୁଣି ଥରେ ଯେତେବେଳେ ପାଠପଢ଼ା ଆରମ୍ଭ କଲେ, ପାଠପଢ଼ା ଛାଡ଼ି ଦେଇଥିଲେ ଅଧାରୁ, ପୁଣି କେବେଠାରୁ ଆରମ୍ଭ କଲେ କ'ଣ?
ଯେତେବେଳେ ମୁଁ କୁଲି ପଦବୀରେ ପାଇଲି, ତାପରେ ମୁଁ କୁଲି ନିୟମିତ ଭାବରେ କାମ କଲି। ଯେତେବେଳେ ମୁଁ ରାତିରେ କାମ କରିବାର ସେ ଜାଣିଲି, ରାତିରେ ତ ମୁଁ କାମ କଲେ ଦିନରେ ତ ମୁଁ ଖାଲି ରହିବାର, କ'ଣ କରିବି, ଏ ଦିନ ସାରା ତ ଖାଲି ପଡ଼ୁଛି। କିଛି ତ ବହିପତ୍ର ମୁଁ ଦେଖିଲି, ମୋର ଯେଉଁ ପୁରୁଣା ବହି ଗୁଡ଼ାକ ଥିଲା ସେ ବହି ଗୁଡ଼ାକ ବାହାର କଲି। ମୁଁ ପୁନର୍ବାର ମାଟ୍ରିକ ପରୀକ୍ଷା ଦେଲେ ହୁଏତ ଭଲ ହୁଅନ୍ତା ପରା, ଆଗକୁ ବଢ଼ି ପାରିଥାନ୍ତି ପରା ବୋଲି ମୋର ଜଣେ ବଡ଼ ଭାଇ ଶିବ ସେଠୀ ବୋଲି ଜଣେ ଥିଲେ, ତାଙ୍କର ମୁଁ କିଛି ସଜେସନ୍ ନେଲି। ତାଙ୍କୁ ପଚାରିଲି, ଭାଇନା ମୁଁ ପୁନର୍ବାର ପରୀକ୍ଷା ଦେଲେ ଭଲ ହେବ କି? ସେ ମୋତେ ସଜେସନ୍ ଦେଇଥିଲେ ଯେ କାହିଁକି ଭଲ ହେବନି, ଯଦି ପଢ଼ିବ ନିହାତି ଭଲ ହେବ, ତା ପାଇଁ କିଛି ମେହନତ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ଆଉ ତୁମେ ଏମିତି ଯାଇ ପରୀକ୍ଷା ଦେଲେ ଫେଲ୍ ହେଇଯିବ, ପୁଣି ଭାଙ୍ଗି ପଡ଼ିବ। ତାହେଲେ ତୁମେ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ସମୟ ବାହାର କରି ମୋ ପାଖକୁ ଆସ, ମୁଁ ବି କିଛି ଗାଇଡ଼ ନେବି ଆଉ ତୁମେ ନିଶ୍ଚୟ ସଫଳତା ହାସଲ କରିବ। ତାଙ୍କ କଥା ମାନି ତାଙ୍କ ସହ ମୁଁ ସମୟ ଦେଲି। ପ୍ରତ୍ୟେକ ଦିନ ରାତି 9ଟାରୁ 11ଟା ପର୍ଯ୍ୟନ୍ତ ତାଙ୍କ ସହ ମୁଁ ସମୟ ଦେଲି। ଯେତେବେଳେ 11ଟା ହେଲା, ସେଇ ସମୟରେ ମୁଁ ଘରକୁ ଫେରିଯିବାର, ତାଙ୍କେ ମଧ୍ୟ ବିଶ୍ରାମ ନେବାର।
ମେଟ୍ରିକ ପରେ +2, +3 ଏବଂ ପିଜି ଏସବୁ କେଉଁଠି ପାଠ ପଢ଼ିଲେ, କେମିତି କ'ଣ?
ତାପରେ ଯେତେବେଳେ ମେଟ୍ରିକରେ ମୁଁ ଉତ୍ତୀର୍ଣ୍ଣ ହେଲି, ତାପରେ +2 ଜଏନ୍ କଲି ଗୋପାଳପୁର କଲେଜରେ। ତାପରେ ଯେତେବେଳେ ଗୋପାଳପୁର +2 ସରିଲା, ତାପରେ +3 ଗଞ୍ଜାମ ଡିଗ୍ରୀ କଲେଜରେ ଜଏନ୍ କଲି। ତାପରେ ଯେତେବେଳେ ଗଞ୍ଜାମ ଡିଗ୍ରୀ କଲେଜରେ ମୋ ଓଡ଼ିଆ ବିଭାଗରେ ହିଁ ମୁଁ କରିଥିଲି ଡିଗ୍ରୀ। ତାପରେ ମୋ ପିଜି ବ୍ରହ୍ମପୁର ୟୁନିଭର୍ସିଟି ଅନ୍ତର୍ଗତ ଚିକିଟି ମହାବିଦ୍ୟାଳୟରେ ମୋ ପିଜି ବି କମ୍ପ୍ଲିଟ୍ କଲି। ପିଜି କରିବା ସମୟରେ ମୋତେ ବହୁତ ବାଧା ସାଜିଥିଲା। ମୋତେ ଅର୍ଥନୀତିର ଅଭାବ ଥିଲା, କାହିଁକି ପିଜି କରିବା ସମୟରେ କରୋନା ମହାମାରୀ ଥିଲା। ଯେତେବେଳେ ରେଳ ଚଳାଚଳ ବନ୍ଦ ଥିଲା, ମୋତେ କିଛି ରୋଜଗାର ମଧ୍ୟ ପାଉନଥିଲି। ବହୁତ ଅସୁବିଧାରେ ମୁଁ ଶିକାର ଥିଲି। ମୋର ବି ପିଜି କରିବା ସମୟରେ ମୋର ଜଣେ ସାର୍ଙ୍କ ସହ ଦେଖା ହେଇଥିଲା। ସାର୍ଙ୍କୁ ମୁଁ କହିଥିଲି, ସାର୍, ମୁଁ ଅଧାରେ ସ୍ଥଗିତ କରିଦେବି, ମୁଁ ଆଗକୁ ଆଉ ବଢ଼ିପାରିବିନି, ଯେହେତୁ ମୋ ସେମିଷ୍ଟାରର ଫିଜ୍ଟା ମୁଁ ବାନ୍ଧିବା ପାଇଁ ସକ୍ଷମ ନୁହଁ। ସାର୍ କହିଥିଲେ, କିଛି ଅସୁବିଧା ନାହିଁ, ଏବେ ତୁ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରେ, ତାପରେ ପଇସା କଥା ମୁଁ ପରବର୍ତ୍ତୀ ସମୟରେ ମୁଁ ଚିନ୍ତା କରେ। ଯେହେତୁ ଆମ ସାର୍ HOD ଥିଲେ ପ୍ରଶାନ୍ତ କୁମାର, ଡକ୍ଟର ପ୍ରଶାନ୍ତ କୁମାର ପାଣିଗ୍ରାହୀ ସାର୍ଙ୍କ ଅନୁକ୍ରମେ ମୁଁ ପୁନର୍ବାର ପାଠ ପଢ଼ିଲି ଏବଂ ସେଇ କୃତକାର୍ଯ୍ୟ ମଧ୍ୟ କରିଥିଲି। ପରବର୍ତ୍ତୀ
ପିଜି ସରିଲା ପରେ ବର୍ତ୍ତମାନ ଆପଣ କ'ଣ ପାଠ ପଢ଼ୁଛନ୍ତି ନା ପାଠ ଛାଡ଼ିଦେଲେ ନା କ'ଣ କହିବେ?
ସେ ଯେତେବେଳେ ପିଜି କମ୍ପ୍ଲିଟ୍ ହେଲା, ତାପରେ ତ ପିଜି ସମୟରେ ଏକା ଯେତେବେଳେ ଲକଡାଉନ୍ ହେଇଥିଲା, ସେଇ ସମୟରେ ମୋତେ କିଛି ବିକଳ୍ପ ନଥିଲା। କ'ଣ କରିବି? ଯେତେବେଳେ ରେଳ ଚଳାଚଳ ତ ବନ୍ଦ ହେଲା, ରୋଜଗାର ପନ୍ଥା ହରାଇଥିଲି। ଖାଲି ତ ରହୁଛି, ମୁଁ ଗୋଟେ ଶିକ୍ଷାନୁଷ୍ଠାନଟେ ଖୋଲିଲେ ବହୁତ ଭଲ ହେବ। ଯେହେତୁ ମୋ ସମୟରେ ତ ଶିକ୍ଷାନୁଷ୍ଠାନରେ ପଇସା ପତ୍ର ତ ଅଭାବ ଥିଲା, ପରିବାରର ଅସୁବିଧା ହେଉଥିଲା, ତେଣୁ ମୁଁ ତ ପାଠପଢ଼ା କିଛି ଅଧାରେ ସ୍ଥଗିତ କରିଥିଲି। ଏମିତି କୌଣସି ପ୍ରକାର ଅସୁବିଧା ନ ହେଉ, କୌଣସି ସହୃଦୟ ପିଲାମାନେ ବା ଉଚ୍ଚଶିକ୍ଷିତ ପିଲାମାନେ, ଗରିବ ଶ୍ରେଣୀର ପିଲାମାନେ ପାଠପଢ଼ାରୁ ବଞ୍ଚିତ ନ ହେଉ, ତେଣୁ ସେମାନଙ୍କୁ ଘର ଦ୍ୱାର ଯାଇ ସେମାନେ ପରିବାର ସହିତ ମିଶି କିଛି ଛାତ୍ରଛାତ୍ରୀଙ୍କୁ ମୁଁ ଏକାଠି କରି ମୁଁ ଗୋଟେ ଶିକ୍ଷାନୁଷ୍ଠାନଟି ପୁନର୍ବାର ଆରମ୍ଭ କଲି।
ଶିକ୍ଷାନୁଷ୍ଠାନ ଆରମ୍ଭ କଲେ, ବର୍ତ୍ତମାନ କେତେ ପିଲା ରହୁଛନ୍ତି ଆଉ ଆପଣ କ'ଣ ଛାତ୍ରଛାତ୍ରୀମାନଙ୍କୁ କ'ଣ ପାଠ ପଢ଼ାଉଛନ୍ତି, କେଉଁ ସବଜେକ୍ଟ?
ସାର୍, ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ 50ରୁ 55 ଛାତ୍ରଛାତ୍ରୀ ଅଛନ୍ତି। ସେଥିରେ ସାର୍ ମୁଁ ଓଡ଼ିଆ ବିଭାଗରେ ମୁଁ ପଢ଼ାଉଛି। ଯେହେତୁ ଓଡ଼ିଆ ହେଉଛି ମୋର ଗ୍ରାଜୁଏସନ୍ରେ ଓଡ଼ିଆ ଥିଲା ଏବଂ ପିଜିରେ ମଧ୍ୟ ମୋ ଓଡ଼ିଆ ଥିଲା। ମୁଁ ଓଡ଼ିଆ ବହୁତ ଭଲ ଭାବରେ ପଢ଼ାଏ ପିଲାମାନଙ୍କୁ। ପିଲାମାନେ ମଧ୍ୟ ସେଥିରେ ସଫଳତା ହାସଲ କରିବେ ବୋଲି ମୁଁ ଆଶା ରହିଛି।
ଗୋଟିଏ ପଟେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦାନ କରିବା ଏବଂ ଅନ୍ୟପଟେ ଷ୍ଟେସନରେ ଯାଇ କୁଲି କାମ କରିବା, ପରିବାର ବା ପ୍ରତିପୋଷଣ ପାଇଁ କେମିତି ଟାଇମ୍ ମ୍ୟାନେଜ୍ କରୁଛନ୍ତି, କ'ଣ କହିବେ?
ସେଠି ସାର୍ ଯେତେବେଳେ ତ କୁଲି କାମ ଯାଉଛି, ମୁଁ ତ ରାତ୍ରିକାଳୀନ ସମୟରେ କୁଲି କାମ ଯାଏ, କିଛି ଅସୁବିଧା ହେଉନଥିଲା। ଯାହା 4 ଘଣ୍ଟା 5 ଘଣ୍ଟା ମୁଁ ସମୟ ଦେଉଥିଲି। ତତ୍ସଙ୍ଗେ ଯେତେବେଳେ ଗାଡ଼ି ନଥିଲା, ଟ୍ରେନ୍ ନଥିଲା, ସେ ସମୟରେ ମୁଁ ଘଣ୍ଟା 2 ଘଣ୍ଟା ଶୋଇପଡ଼ିଥାଏ ଷ୍ଟେସନରେ, ଯେଉଁଟାକି ମୋ ହାତରେ ଗୋଟେ ଟୁଆଲ୍ଟେ ଥାଏ, ଟୁଆଲ୍ଟା ପ୍ଲାଟଫର୍ମରେ ପାରିକି ଶୋଇପଡ଼ିଥାଏ। ତାପରେ ଯେତେବେଳେ ଗାଡ଼ି ଆସେ, ତାପରେ ଉଠିକି ପୁଣି ପୁନର୍ବାର ମୋ କାମ ଆରମ୍ଭ କରେ। ଆଉ ଯାହା ମଧ୍ୟାହ୍ନ ସମୟରେ 2 ଘଣ୍ଟା କି 3 ଘଣ୍ଟା ମୁଁ ରେଷ୍ଟ ନେଇଥାଏ। ଏଇଟା ମୋର।
ଯଦି କହିବା, ବର୍ତ୍ତମାନ ମଧ୍ୟ କୁଲି କାମ କରୁଛନ୍ତି ଏବଂ ଏହା ସହିତ ଉଚ୍ଚ ଶିକ୍ଷା, ଯାହାକି ଉଚ୍ଚ ଶିକ୍ଷା ଯୋଗାଇ ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଗରିବ ଛାତ୍ର। ଏ ଯେଉଁ ଯେହେତୁ କୌଣସି କାମ ଛୋଟ ବଡ଼ ନଥାଏ ବୋଲି ମଧ୍ୟ କୁହାଯାଇଥାଏ, ଏଇଟା କେମିତି ଦେଖୁଛନ୍ତି? ଯେହେତୁ ଶିକ୍ଷାନୁଷ୍ଠାନ କଲା ପରେ କିଛି ପିଲା ହେଉ, ଛାତ୍ରଛାତ୍ରୀ ହେଉ କି ଅନ୍ୟମାନେ କହୁଛନ୍ତି କି ଆପଣ କୁଲି କାମ କରୁଛନ୍ତି, ଏମିତି କରୁଛନ୍ତି, ସେମିତି କିଛି?
ନାଇଁ ସାର୍, ଲୋକ ତ ବହୁତ କହିବେ, କିନ୍ତୁ ସେମାନଙ୍କ କଥା ଆମ କିଛି ଆବଶ୍ୟକ ନାହିଁ। ଯେହେତୁ ଆମେ କ'ଣ କେମିତି ରହିଛେ, ଆମେ ନିଜ ଉପରେ ହିଁ ଛାଡ଼ିଦେବାଟା ବହୁତ ଭଲ। ସବୁ କଥା ହେଲା ସାର୍, କର୍ମ ହିଁ ଭଗବାନ। କର୍ମ କରିବା ପାଇଁ ଲଜ୍ଜା ପଡ଼ିବା ଆବଶ୍ୟକତା ନୁହଁ। ସବୁଠୁ ତ ବଡ଼ ମୂଲ୍ୟବାନ କଥା ହେଲା ସମୟ। ମୁଁ ତ ସମୟ ଅତିବାହିତ କରିକି ତ ବହୁତ ବଡ଼ ଭୁଲ କରିଛି। ଯେଉଁ ବିଗତ 2006ରୁ 2012 ପର୍ଯ୍ୟନ୍ତ ମଧ୍ୟସ୍ଥ ଯେଉଁ 6 ବର୍ଷ ଅତିକ୍ରମ କରୁଛି, ସେଇ 6 ବର୍ଷଟା ମୋତେ ପୁନର୍ବାର କେହି ବି ଫେରାଇ ଦେବେନି। ତେଣୁ ପୁନର୍ବାର ସେ ସମୟ କୌଣସି ଛାତ୍ରଛାତ୍ରୀ ନଷ୍ଟ ନ କରନ୍ତୁ। ତେଣୁ ସେମାନଙ୍କ ସହିତ ମୁଁ ଜଡ଼ିତ ଅଛି ଆଉ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ମୁଁ ମାଧ୍ୟମ ସାଜିପାରିବି, ୟାଠୁ ବଡ଼ ଖୁସିର କିଛି ନୁହଁ। କେହି କ'ଣ କହିଲେ ମୋର କିଛି କହିବାର ନାହିଁ ସାର୍।
ନିହାତି ଭାବେ ଯଦି ସତ କଥା କହିବାକୁ ଗଲେ, ଆପଣ ତ କାମ କରୁଛନ୍ତି, ଅନ୍ୟପଟେ ପିଲା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି, କିନ୍ତୁ ଯେତେବେଳେ କୁଲି କାମ ଯାଉଛନ୍ତି, ବର୍ତ୍ତମାନ ଆପଣଙ୍କର ନିୟମିତ ହେଲାଣି ନା ପ୍ରତିଦିନ ଟଙ୍କା ପାଉଛନ୍ତି ନା କେତେ ଟଙ୍କା ପାଉଛନ୍ତି, କ'ଣ କହିବେ?
ସାର୍, ଯେତେବେଳେ ମୁଁ କୁଲି କାମ କରୁଛି ସାର୍, ଯଦି କିଛି ରୋଜଗାର କେବେ ହେଉଛି, କେବେ ହେଉନି। କାହିଁକି ହେଉନି ସାର୍? ସେଠାରେ କୌଣସି ପ୍ରକାର ଦରମା ନାହିଁ। ଯଦି କାମ ମିଳିଲା ତାହେଲେ କିଛି ପଇସା ରୋଜଗାର କରିପାରିବ, ଯଦି କାମ ମିଳୁନି ତାହେଲେ କିଛି ଟଙ୍କା ବି ମିଳିବନି। ଆଉ ଖାଲି ହାତରେ ବି ବେଳେବେଳେ ଫେରିକି ଆସେ ସାର୍। ବହୁତ ଦୁଃଖର କଥା, ଯେତେବେଳେ ଟ୍ରେନ୍ ଚଳାଚଳ ହେଇଥିଲା, ସେଇ ସମୟରେ ମୋତେ ବହୁତ ଚଳାଚଳ ବନ୍ଦ ହେଇଥିଲା, ସେଇ ସମୟରେ ମୋତେ ବହୁତ ଅସୁବିଧା ହେଇଥିଲା।
ବର୍ତ୍ତମାନ କେତେ ଦିନକୁ ଟଙ୍କା କେତେ ଟଙ୍କା ମିଳୁଛି, ସେଥିରେ କେମିତି ମ୍ୟାନେଜ୍ ହେଉଛି?
ସାର୍, ବର୍ତ୍ତମାନ ସାର୍ 250ରୁ 300 ଟଙ୍କା ହେଉଛି, ଖୁସିରେ ଚଳିଯାଉଛି, କିଛି ଅସୁବିଧା ହେଉନି ସାର୍। ୟା ପରେ ମଧ୍ୟ ମୋର ଆଉ ଗୋଟେ କଥା ଥିଲା ସାର୍, ଯେତେବେଳେ 2008 ମସିହାରେ ଲାଲୁ ଯାଦବଜୀ ସେ ଯେତେବେଳେ ଆମର ରେଲୱେ ମିନିଷ୍ଟର ଥିଲେ, ସେଇ ସମୟରେ ଆମର ଯେଉଁ କୁଲି ଭାଇମାନଙ୍କୁ ନିୟମିତ କରିଦେଇଥିଲେ। ସେମାନେ କୁଲିରୁ ଗ୍ୟାଙ୍ଗମ୍ୟାନ୍ ଭାବରେ ନିଯୁକ୍ତି ପାଇଥିଲେ। ସେହି ସମୟରେ ଆମ ଅନ୍ୟ ଭାଇମାନେ ମଧ୍ୟ କିଛି ସେଥିରେ ରହିଗଲେ। କିନ୍ତୁ ବର୍ତ୍ତମାନ 2008 ପରଠାରୁ ଯେତେବେଳେ ମୁଁ ତ କୁଲିରେ ନିୟୋଜିତ ହେଲି 2011 ମସିହା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପ୍ରତି କୌଣସି ରେଳ ମିନିଷ୍ଟର କିମ୍ବା ଆମର ପ୍ରାଇମ୍ ମିନିଷ୍ଟର କେବେ ବି ଦେଖାଶୁଣା କରୁନାହାନ୍ତି, ଆମର ଅସୁବିଧା ମଧ୍ୟ କେହି ଶୁଣୁନାହାନ୍ତି। ଯେମିତିକି ରେଳ ଚେୟାରମ୍ୟାନ୍ ଭି.କେ. ସିଂ ହେଉ କିମ୍ବା ରେଳ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ହେଉ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉ, ଆମ ପ୍ରତି ଅବହେଳା କରୁଛନ୍ତି। ଯେକୌଣସି କାମ ସାର୍ 5ରୁ 6 ବର୍ଷ କଲା ପରେ ନିୟମିତ ହୋଇଯାଏ, କିନ୍ତୁ ମୁଁ ବିଗତ 11 ବର୍ଷ ହେଲା କାମ କରି ଆସୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମର ନିୟମିତ ହେଉନି। ଏଇଟା ଅତ୍ୟନ୍ତ ଦୁଃଖର କଥା ସାର୍। ଯେହେତୁ ମୁଁ କ'ଣ କହିବି, କାହାକୁ କହିବି, କିଛି କହିପାରୁନି। ମନର ଭାବକୁ ଅନ୍ତର ମଧ୍ୟରେ ରଖି ନିଜ କଷ୍ଟ ଅନୁତାପ କରୁଛି। ଆଉ ୟା ବ୍ୟତୀତ କିଛି ନୁହଁ ସାର୍, ମୋ ପାଖରେ ଶବ୍ଦ ନାହିଁ ଯେ ମୋର ଦୁଃଖଟା ମୁଁ ପ୍ରକାଶ କରିବା ପାଇଁ। ବହୁତ ଦୁଃଖ ଲାଗୁଛି ସାର୍।
ବହୁତ ଦୁଃଖ ଲାଗୁଛି। ଏବଂ ବର୍ତ୍ତମାନ ତ ଚାଲି ଚାଲି ଯାଉଛନ୍ତି, ଗୋଟିଏ ପଟେ କୁଲି କାମ ହଉ, ଅନ୍ୟ ପଟେ ସେ ଯାହାକି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଭଳି ମହତ୍ କାମ କରୁଛନ୍ତି। ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ସାର୍, ସେଇଟା ତ ଭାଗ୍ୟ ହାତର କଥା। ମୁଁ ତ ପରିଶ୍ରମ କରୁଛି, ନିଶ୍ଚିତ ଭାବରେ ସଫଳ ଶିକ୍ଷକଟିଏ ହେବା ଆଶା ରଖିଛି। ଯଦି ବା ଏଇ ମଧ୍ୟରେ ଯଦି ରେଲୱେ ଯଦି ଆମକୁ ରେଗୁଲାର କରିଦେଉଛି, ତାହେଲେ ତାହା ବି ସ୍ୱାଗତ ଯୋଗ୍ୟ, ମୋ ପାଇଁ ବହୁତ ଖୁସିର କଥା ହେବ। ଯଦି ବା ହେଉନି, କୌଣସି ପ୍ରକାର ସରକାରୀ ଚାକିରି ବି ମିଳୁ, ତାହା ବି ଖୁସିର କଥା। ଯଦି ବା ନ ମିଳେ ନାହିଁ ସାର୍, ଏମିତି ଶିକ୍ଷାନୁଷ୍ଠାନଟା ବଜାୟ ରଖିବି କିଛି ଗରିବ ପିଲାଙ୍କୁ।
ଏବେ ଆମେ ଆଲୋଚନା କରିଥିଲେ ଆମ ସହିତ ଯିଏ ନାଗେଶ ପାତ୍ର ସାର୍ ରହିଥିଲେ, ସେ ମଧ୍ୟ ଦୀର୍ଘ ବର୍ଷ ଧରି ଗୋଟିଏ ପଟେ କୁଲି କାମ କରୁଥିଲେ ଏବଂ ବର୍ତ୍ତମାନ କରୋନା ସମୟ ପରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷାଦାନ କରୁଛନ୍ତି। ଶିକ୍ଷାଦାନ ଭଳି ମହତ୍ ଦାନକୁ ଯେଭଳି ଭାବେ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି ନାଗେଶଙ୍କ ଏଭଳି କାର୍ଯ୍ୟକ୍ରମକୁ, ଏବଂ ଆଶା ରଖାଯାଉଛି ନିଶ୍ଚିତ ଭାବେ ନାଗେଶଙ୍କ ଯେଉଁ ଦୁଃଖ ରହିଛି, ନାଗେଶଙ୍କ ଯେଉଁ ଅନୁରୋଧ ରହିଛି, ସେଇ ଅନୁରୋଧକୁ ଗୋଟିଏ ପଟେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ ଅଥବା ଯେ ରେଳ ବିଭାଗର ଅଧିକାରୀମାନେ ମଧ୍ୟ ହୃଦୟଙ୍ଗମ କରିବେ ଏବଂ ତାଙ୍କର ଯେଉଁ ନିୟମିତ କିଭଳି ହେବ ସେ ମଧ୍ୟ ଚାହୁଁଛନ୍ତି ଏବଂ ଅନ୍ୟପଟେ ସେ ମଧ୍ୟ କିଭଳି ଗୋଟେ ନିୟମିତ ଶିକ୍ଷକ ହେବେ ସେ ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।